ଆଞ୍ଚଳିକ ଯୁବ ସଂସଦ ପକ୍ଷରୁ ଉତ୍କଳ ଦିବସ ପାଳନ। ଗତକାଲି ଆଞ୍ଚଳିକ ଯୁବ ସଂସଦ ପକ୍ଷରୁ ଉତ୍କଳ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଣାଇ ତଥା ଓଡ଼ିଶାର ଶିଳ୍ପପତି ଶରତ କୁମାର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉତ୍କଳ ସାମ୍ବାଦିକ ସଂଘର ଉପସଭାପତି ତଥା ବଣାଇର ବରିଷ୍ଠ ସାମ୍ବାଦିକ ପ୍ରଦୀପ ତ୍ରିପାଠୀ ଯୋଗଦେଇ ଉତ୍କଳ ଦିବସ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଯଦୁପତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୌରାଙ୍ଗ ପ୍ରତାପ ସିଂ ଓଡ଼ିଶା ଦିବସକୁ ଉତ୍କଳ ଦିବସ କାହିଁକି କୁହାଯାଏ ଉପସ୍ଥିତ ଜନସାଧାରଣଙ୍କୁ ବୁଝାଇଥିଲେ। ସଂସଦର ସମ୍ପାଦକ ଧର୍ମବୀର ପ୍ରସାଦ ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ସଂସଦର ସଦସ୍ୟ ବଳଦେବ ମହାନ୍ତି ମଞ୍ଚ ପରିଚାଳନା କରିଥିବା ବେଳେ ସଂସଦର ସଭାପତି ରଞ୍ଜିତ ଚୌଧୁରୀ ଅତିଥି ପରିଚୟ ପ୍ରଦାନ କରିବା ସହିତ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଉତ୍ସବରେ ବିଭିନ୍ନ କଳା, ଶିକ୍ଷା ଓ କଳାକାରମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ସ୍ଥାନୀୟ କଳାକାର ଓ ଭୁବନେଶ୍ୱର ଆସିଥିବା କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କଳା ପ୍ରଦର୍ଶନ କରାଯାଇଥିଲା। ଏଥିରେ ସଂସଦର ସମସ୍ତ ସଭ୍ୟ ଜନସାଧାରଣ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।
ଆଦର୍ଶର ନମୁନା। ଏଣୁ ଆପଣ ଚିରସ୍ମରଣୀୟ ଓ ବନ୍ଦନୀୟ। ଏହିଭଳି ଜଣେ ପ୍ରତିଭା ସବଲାଙ୍ଗରେ ସ୍ୱର୍ଗତ ପିତା କରୁଣାକର ପଟେଲ, ସ୍ୱର୍ଗତ ମାତା ପ୍ରେମମଞ୍ଜରୀ ପଟେଲଙ୍କ କୋଳରେ 26 ଫେବୃଆରୀ 1964। ସାର୍ଙ୍କୁ ସମ୍ମାନିତ କରାଯାଉଛି ଆଜି ଏହି ମଞ୍ଚରେ 27ତମ ବାର୍ଷିକ ଉତ୍ସବରେ। ଏଭଳି ଜଣେ ଆଦର୍ଶ ଗୁରୁଙ୍କୁ ଆଜି ଆମେ ପାଇଛୁ, ତାଙ୍କୁ ସମ୍ମାନିତ କରୁଛୁ। ସମସ୍ତଙ୍କୁ ଏକ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ। ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ ମହୋଦୟଙ୍କୁ ଅନୁରୋଧ କରିବି, ସେ ମାନପତ୍ର ଉପଢୌକନ ଦେଇ ତାଙ୍କୁ ସମ୍ମାନିତ କରିବେ। ସମସ୍ତଙ୍କୁ ଅନୁରୋଧ, ଟିକେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା।
ଧନ୍ୟବାଦ। ଆପଣ ଜାଣି
ଏ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା।
Bureau report, Ekamra news agency.